ପ୍ରତିବର୍ଷ ଏପ୍ରିଲ ଓ ସେପ୍ଟେମ୍ବର 1ରେ ମିଳିବ କାଳିଆ ଟଙ୍କା। ନବୀନ ବାବୁ କହିଲେ, ସାରା ଦେଶକୁ ବାଟ ଦେଖାଉଛି ଏହି କାଳିଆ ଯୋଜନା। ତେବେ ଏହି କାଳିଆ ଯୋଜନା ବିଷୟରେ ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ କ'ଣ ସୂଚନା ଦେଇଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ସବୁକିଛି ଜାଣିନେବା। କିନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆସନ୍ତୁ ଏ ବିଷୟରେ ଆମେ ଜାଣିନେବା, ଯାହାକି ଗରିବ ଓ ଚାଷୀଙ୍କ ପାଖରେ ସବୁବେଳେ ଠିଆ ହୋଇ ଆସିଛନ୍ତି ବିଜେଡି ସରକାର। ସେମାନଙ୍କ ବିକାଶ ପାଇଁ ସେ ସବୁବେଳେ ଉଦ୍ୟମ କରି ଆସିଛନ୍ତି। କନ୍ଧମାଳ ଗସ୍ତ ଅବସରରେ ଚାଷୀ ଓ ମିଶନ ଶକ୍ତି ମହିଳା ସମାବେଶରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର କାଳିଆ ଯୋଜନା ଏବେ ସାରା ଦେଶକୁ ବାଟ ଦେଖାଉଛି। ଏବେ ରାଜ୍ୟର ଗରିବ, ଭୂମିହୀନ, ଭାଗଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ମଧ୍ୟ ମିଳୁଛି। କେହି ଜଣେ ବି ଗରିବ ଚାଷୀ ଯେପରି ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ସରକାର ଗୁରୁତ୍ୱ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ସହାୟତା ପାଇଁ ଯୋଗ୍ୟ ବିବେଚିତ ଚାଷୀମାନଙ୍କର ତୃତୀୟ ତାଲିକା ଗ୍ରାମ ପଞ୍ଚାୟତ ଅଫିସରେ ପ୍ରଦର୍ଶିତ ହୋଇଛି। ଏହି ତାଲିକା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ରହିବ। ଯେଉଁ ଚାଷୀମାନଙ୍କର ନାମ ତାଲିକାରେ ରହିଛି, ସେମାନେ ଏପ୍ରିଲ ମାସରେ ସହାୟତା ପାଇବେ। ସୂଚନାଯୋଗ୍ୟ, ଯାହାକି କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ଚାଷୀ ସହାୟତା ପାଇସାରିଲେଣି। ଆଉ ଆଗାମୀ ବର୍ଷମାନଙ୍କରେ କାଳିଆ ସହାୟତା ପ୍ରତିବର୍ଷ ଏପ୍ରିଲ 1 ଓ ସେପ୍ଟେମ୍ବର 1ରେ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହ ବିରୋଧୀମାନଙ୍କୁ ଟାର୍ଗେଟ କରି ନବୀନ ବାବୁ କହିଛନ୍ତି, କାଳିଆ ଯୋଜନା ଏକ ଋଣ ଯୋଜନା ବୋଲି କିଛି ଲୋକ ଅପପ୍ରଚାର କରୁଛନ୍ତି। ଏହାକୁ ବିଶ୍ୱାସ ନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ ମଧ୍ୟ କରିଛନ୍ତି। ଚାଷର ଉନ୍ନତି ପାଇଁ ଚାଷୀମାନଙ୍କୁ ସିଧାସଳଖ ଏହି ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ ବୋଲି ମଧ୍ୟ ନବୀନ ବାବୁ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଟା ହିଁ ସତ୍ୟ। ତେବେ ଏହା ଉପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମଧ୍ୟ କ'ଣ ମତାମତ ରହିଛି, ତାହା ତଳେ କମେଣ୍ଟ ବକ୍ସ ଜରିଆରେ ନିଶ୍ଚିତ ଜଣାନ୍ତୁ। ଆଉ ବର୍ତ୍ତମାନ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଗୋଟେ ଛୋଟିଆ ଲାଇକ୍ଟେ କରି ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବ ଏମିତି ଭିଡ଼ିଓରେ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।